ମୋ ଧାମ ମୋ ଗର୍ବ, ପବିତ୍ର ପୁରୀ ଗର୍ବ ଆମରି। ଏ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ତରଫରୁ ପୁରୀରେ ଆରମ୍ଭ ହେଇଛି। ସ୍ୱଚ୍ଛତା କାର୍ଯ୍ୟକ୍ରମ ଯଦିଓ ରାଜ୍ୟ ସରକାରଙ୍କର ଏକ ସବୁଠୁ ପ୍ରାୟୋରିଟି କାର୍ଯ୍ୟକ୍ରମ ସମସ୍ତ ଅର୍ବାନ୍ ଲୋକାଲ ବଡ଼ିଜରେ, କିନ୍ତୁ ମୁଁ ଧନ୍ୟବାଦ ଦେବି ପୁରୀ ଜିଲ୍ଲା ପ୍ରଶାସନକୁ, ବିଶେଷ ଭାବରେ ଆମର କଲେକ୍ଟର, ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ଏଣ୍ଟାୟାର ଟିମ୍, ଆମର ସ୍ୱଚ୍ଛ ସାଥୀ ଭଉଣୀ ଏବଂ ପୁରୀ ସହରବାସୀଙ୍କୁ ମଧ୍ୟ। ପୁରୀ ସହରବାସୀଙ୍କ ସହଯୋଗ ବିନା ଏ କାର୍ଯ୍ୟକ୍ରମ କେବେ ବି ସମ୍ଭବ ହେଇପାରିନଥାନ୍ତା। ଏମାନଙ୍କ ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ସ୍ୱଚ୍ଛତା କ୍ଷେତ୍ରରେ ପୁରୀ ଏକ ଅଗ୍ରଣୀ ସହର ଭାବରେ ପରିଣତ ହେଇଛି। କେବଳ ଆମ ରାଜ୍ୟର ଏକ ଅଗ୍ରଣୀ ସହର ନୁହେଁ, ସମଗ୍ର ଭାରତବର୍ଷର ଏକ ଅଗ୍ରଣୀ ରାଜ୍ୟ ଏବଂ ଇଣ୍ଟରନ୍ୟାସନାଲ ମ୍ୟାପ୍ରେ ମଧ୍ୟ ଆଜି ପୁରୀ ସ୍ଥାନ ପାଇବା ପାଇଁ ଯାଉଛି। ଇଏ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା କି ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କର ଧାମରେ ଆମେ ଅଳିଆକୁ ଆମର ଏଇ ପବିତ୍ର ମାଟିରେ ଛୁଇଁବା ପାଇଁ ଦେବା ନାହିଁ ବୋଲି ପୁରୀ ସହରବାସୀ ଯେଉଁ ଶପଥ କରିଛନ୍ତି, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ପୁରୀ ସହରବାସୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ କେବଳ ଗୋଟିଏ ସପ୍ତାହ କି ଗୋଟିଏ ମାସ ପାଇଁ କାର୍ଯ୍ୟକ୍ରମ ନୁହେଁ, ଇଏ ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯାହା ବି ସାହାଯ୍ୟ ସହଯୋଗ ଦରକାର, ଆମେ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ।
ପୁରୀବାସୀଙ୍କୁ ଆମର ଏଇ ଯେଉଁ ନିଆରା ଅଭିନବ କ୍ୟାମ୍ପେନ୍ ଯେଉଁ ଷ୍ଟାର୍ଟ ହେଲା, ମୋ ଧାମ ମୋ ଗର୍ବ, ସେଥିପ୍ରତି ଯେଉଁ ସହଯୋଗ ଦେଲେ, ଯେଉଁ ରେସ୍ପନ୍ସ କଲେ, ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ହୃଦୟରୁ କୃତଜ୍ଞ ଜଣାଉଛି। और ମୁଁ କହିବି, ଆଜି ଯେଉଁ ସମସ୍ତ ପୁରୀବାସୀ ସଂକଳ୍ପ ନେଲେ, ଲକ୍ଷ ଲକ୍ଷ ଲୋକ, ସେଟାକୁ ସମ୍ମାନ ଜଣାଇବା ପାଇଁ ଏ ଯେଉଁ ପ୍ରୋଗ୍ରାମ କଲୁ ଆମେ, ସେ ସମ୍ମାନ ପୁରୀ ମ୍ୟୁନିସିପାଲିଟି ଉପରେ ଦାୟିତ୍ୱ और ବେଶୀ ବଢ଼ିଯାଇଛି। ଆସନ୍ତୁ, ଏଇ ଆପଣଙ୍କର ଯେଉଁ ଭାବନା ଅଛି ପ୍ରାଇଡ୍ ଇନ୍ ପ୍ୟୁରିଟିର ଆମର ସମସ୍ତଙ୍କର, ସେ ପ୍ରାଇଡ୍ ଇନ୍ ପ୍ୟୁରିଟି ଭାବନାକୁ ନେଇକରି ଆମର ଧାମକୁ ଶ୍ରେଷ୍ଠ ସ୍ୱଚ୍ଛ ଧାମ କରିବୁ और ସେଟା ମୋତେ ବିଲକୁଲ ସନ୍ଦେହ ନାହିଁ। और ଆପଣ ସମସ୍ତଙ୍କର ସହଯୋଗ ପ୍ରତିଦିନ ରହିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।